କରୋନା ଚିକିତ୍ସା ସମ୍ପର୍କରେ ଭୁଲ ଖବର ପ୍ରସାରଣ କରିବା ନେଇ ଏକ ଘରୋଇ ଟିଭି ଚ୍ୟାନେଲ ଉପରେ ବର୍ଷିଛନ୍ତି ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସେ କହିଛନ୍ତି, ସାରା ବିଶ୍ୱରେ କରୋନାର ପ୍ରକୋପ ଦେଖିବାକୁ ମିଳୁଥିବା ବେଳେ ରାଜ୍ୟ ସରକାର ଏହାର ଜୋରଦାର ମୁକାବିଲା କରୁଛନ୍ତି। କରୋନା ରୋଗୀଙ୍କ ଚିକିତ୍ସା କରୁଥିବା କୋଭିଡ ଯୋଦ୍ଧା, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କର ମୃତ୍ୟୁ ହୋଇଛି। ଏଭଳି ସମୟରେ କୋଭିଡ ଯୋଦ୍ଧାଙ୍କ ମନୋବଳ ବୃଦ୍ଧି କରିବା କଥା, କିନ୍ତୁ ଏକ ବୈଦ୍ୟୁତିକ ଗଣମାଧ୍ୟମ ଅସତ୍ୟ ସମ୍ବାଦ ପରିବେଷଣ କରିଛି। ଏଭଳି ଖବର ଯୋଦ୍ଧାଙ୍କ ମନୋବଳକୁ ଦୁର୍ବଳ କରିବ। ଏନେଇ ବିଏମ୍ସି ଥାନାରେ ଅଭିଯୋଗ କରିବା ପରେ ଚ୍ୟାନେଲ କର୍ତ୍ତୃପକ୍ଷ ତଥ୍ୟ ନ ଦେଇ କାହିଁକି 7 ଦିନ ସମୟ ମାଗୁଛନ୍ତି ବୋଲି ଦାମ ପ୍ରଶ୍ନ କରିଛନ୍ତି। ଜାଣିଶୁଣି ଏହି ଚ୍ୟାନେଲ ଅପପ୍ରଚାର କରୁଥିବା ଜଣାପଡ଼ିଛି ବୋଲି କହିଛନ୍ତି ଦାମ।
ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ଓଟିଭି ଗୋଟେ ଅସତ୍ୟ ସମ୍ବାଦ ପରିବେଷଣ କଲା। ଯେଉଁ ଡାକ୍ତରମାନେ କେଯାଏ ଶହେ କେତେ ଡାକ୍ତର ମଲେଣି, କେତେ ଡାକ୍ତର ଚରମ ବିପଦ ସଂକୁଳ ଅବସ୍ଥା ଭିତରେ ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ସେବା କରୁଛନ୍ତି ଲୋକଙ୍କର, ଯେଉଁମାନେ କରୋନା ଆକ୍ରମଣରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ସେମାନଙ୍କୁ ଆମେ ଉତ୍ସାହ ଦେବା ପରିବର୍ତ୍ତେ ତାଙ୍କୁ କ'ଣ ନିନ୍ଦା କରିବା ଉଚିତ? ତେଣୁ ଓଟିଭି ତରଫରୁ ଯେତେବେଳେ ଗୋଟେ ଅସତ୍ୟ ଭିଡ଼ିଓକୁ ଭାଇରାଲ କରାଇଲେ, ପ୍ରଚାର କରାଇଲେ, ଯଦି ସେଇଟା ଅସତ୍ୟ ନୁହଁ ତାହେଲେ ସେ ତତ୍କ୍ଷଣାତ୍ ତାକୁ ବିଏମ୍ସି ଚାର୍ଜେଟ୍ କଲେ। କାରଣ ବିଏମ୍ସି ଯେଉଁ ଜୁରିଡିକ୍ସନ୍ ଭିତରେ ସେ ଯେଉଁ ଦିଆ ନିଆ ହେଇଥିଲା, ତାକୁ ଡାକ୍ତର ସେବା କରୁନାହାନ୍ତି, ଡାକ୍ତରଖାନାରେ ଔଷଧ ନାହିଁ, ଡାକ୍ତର କିଛି କରୁନାହାନ୍ତି ଭୁବନେଶ୍ୱର ସହର ଭିତରେ, ଏଇଟା ବିଏମ୍ସି ବାଧିଲା ନା ନାହିଁ? ତେଣୁ ବିଏମ୍ସି ଯେତେବେଳେ ସବୁ କଥା କରୁଛି ଏବଂ ଗୋଟେ ଗଣମାଧ୍ୟମ କହିଲା କିଛି କରାଯାଇ ନାହିଁ, ସେ ତା'ର ପ୍ରତିବାଦ କରିବା ପାଇଁ ତା ବିରୁଦ୍ଧରେ ସେ ଲେଖିକି ଗୋଟେ କୈଫିୟତ ମାଗିଲେ, ଅସତ୍ୟ ସମ୍ବାଦ ପରିବେଷଣ କରି ବିଭ୍ରାନ୍ତି କାହିଁ ସୃଷ୍ଟି କରୁଛ? ଏବଂ ଓଟିଭି ପାଖରେ ଯଦି ତଥ୍ୟ ଥାଆନ୍ତା, ସେ ତ ତତ୍କ୍ଷଣାତ୍ ତଥ୍ୟଟା ଉପସ୍ଥାପିତ କରିଥାନ୍ତା। ତଥ୍ୟ ଉପସ୍ଥାପିତ ନ କରି କହିଲା ମୋତେ 7 ଦିନ ସମୟ ଦିଅ। କାହିଁ 7 ଦିନ ସମୟ ନେବ? ତ ତାଙ୍କ ଆଚରଣରୁ ଜଣାପଡ଼ୁଛି ସେ ଜାଣିଶୁଣିକିରି ଗୋଟେ ଅପପ୍ରଚାର କରୁଥିଲେ, ଅପବାଦ ରଚନା କରୁଥିଲେ। ଏବଂ ଗୋଟିଏ ଗଣମାଧ୍ୟମ ଯେହେତୁ ତା'ର ମାଲିକାନା ଭାରତୀୟ ଜନତା ପାର୍ଟି ସହିତ ସଂଶ୍ଳିଷ୍ଟ, ତେଣୁ ଏଠି ସରକାରକୁ ବଦନାମ କରିବା ପାଇଁ, ବିଏମ୍ସି ବଦନାମ କରିବା ପାଇଁ ସେ ଗୋଟେ ଅସତ୍ୟ ସମ୍ବାଦ ପରିବେଷଣ କରୁଥିଲେ, ଯେଉଁଟା ଗଣମାଧ୍ୟମର ବୃତ୍ତି ଧର୍ମ ନୁହେଁ। ସେ ତ ସରକାରରେ ଥିଲେ, ମାତ୍ର କେଇ ମାସ ହେଲା ଯାଇଛନ୍ତି। ସେ ଥିଲାବେଳେ ତାଙ୍କର ବହୁତ ସାହସ ଆମେ ଦେଖୁଥିଲୁ। ମ୍ୟୁନିସିପାଲିଟି କମିଶନର ଥିଲାବେଳେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ଯେତେବେଳେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ଚେଷ୍ଟା କରୁଛି, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ହିସାବ କିଏ ଦେବ?